ବିଶେଷ ସୂତ୍ରରୁ ଖବର ପାଇଲୁ କି ଆମେ ଇଣ୍ଟେଲିଜେନ୍ସରୁ RI ରିପୋର୍ଟରୁ କି ଏଇ ଜାଗାରେ ଆମର କିଛି ଲିଜ୍ ଖଣି ଥିଲା, ତାପରେ ଏମାନେ ଇଲିଗାଲି ବହୁତ ଜାଗା ଗୁଡ଼ା ଏକ୍ସଟ୍ରାକ୍ସନ୍ କରୁଛନ୍ତି, minor mineral loss to government exchequer ହେଉଛି ଗୁଡ଼ାଏ। ଜାଣିଲା ପରେ ଆର୍ଆଇଙ୍କ ରିପୋର୍ଟ ଆଣିଲା ପରେ ଆମେ ଦେଖିଲୁ ଏଇଠି ଗୋଟେ ଘର ଅଛି ଯେଉଁଠି ସେମାନଙ୍କର ଗୋଟେ ସନ୍ଧ୍ୟା ପରେ ଗୋଟେ ଆଡ଼ା ଜମାଉଛନ୍ତି, ଗୁଡ଼ାଏ ଲୋକ ଏକାଠି ହେଇକି ଗୋଟେ ପ୍ଲାନ୍ଡ ୱେରେ they are doing some illegal things। ଏମିତି ତାକୁ ଜାଣିଲା ପରେ ଆମେ ଏ ତ ଶନିବାରଠୁ ମୁଁ ଏହା ଉପରେ 144 ବି ଲଗେଇଛି। ତାପରେ ବି ଏମାନେ ଇଏ କରୁଥିଲେ, ତ ଏଇ ଯେଉଁ ଆଡ଼ାଟା ଭାଙ୍ଗିବା ପାଇଁ ତାଙ୍କର, ସେଇଟା ପାଇଁ ଆମେ ଏଇଟାକୁ ଯେଉଁ ଘରଟା ବହୁତ ଦିନର ପ୍ଲାନ୍ ଥିଲା, ଆମେ ଓପିଏଲିରେ ଯେମିତି ପ୍ରୋସେସ୍ କରିକି ତାକୁ ଏବେ ଆଜି ଭାଙ୍ଗିଛୁ। ଆଶା ଆଗକୁ କି ଏଇ ପ୍ରକାର ଆଡ୍ଡା ନ ଜମୁ, ସେମାନେ ଏଇ ଯେଉଁ ଇଲିଗାଲ କାମ କରୁଛନ୍ତି ସେଇଟା ନ ହଉ। ଆଉ ଏଇ ମୟୁରଝାଲିଆ ଖଣି ଉପରେ ବି ମାନ୍ୟବର NGT ବି କିଛି ରାୟ ଦେଇଛନ୍ତି ଏବେ, ତା ଉପରେ ବି ଆମେ ଆଉ ଏଇଟା ପୁରା ଭିଜିଲାଣ୍ଟ ଅଛୁ। ଗୋଟେ ଆମର ଦୁଇଟା ଟିମ୍ ମୁଁ କରିଥିଲି, ଦୁଇଟା ଟିମ୍ କରିଛି, ଗୋଟେ ତହସିଲଦାର ହେଡ଼୍ କରୁଛନ୍ତି, ଗୋଟେ ଆଡ଼ିସନାଲ ତହସିଲଦାର ହେଡ଼୍ କରୁଛନ୍ତି। ସେ ଟିମ୍ କାଲିର ଯେଉଁ ରେଡ଼୍ରେ ଟିକେ ମିସ୍ଆପ୍ ହେଇଛି, ସେ ଯେଉଁ ଗାଡ଼ିଟା ଛଡ଼େଇ ନେଲେ ଆମ ଟିମ୍ରୁ, ଆମମାନଙ୍କର କୋଅର୍ଡ଼ିନେସନ୍ ଟିକେ ଇଏ ରହିଲା କି ସେମାନେ ଇମିଡ଼ିଏଟଲି ସେମାନେ ବି ଆଶା କରିନଥିଲେ କି ତହସିଲଦାର ଆଡ଼ିସନାଲ ବାଇକ୍ରେ ଆସି ପହଞ୍ଚିବେ କିମ୍ବା ଏମିତି ଏସବୁ ଘଟଣା ପରେ ସେମାନେ ତାଙ୍କୁ ଟିକେ ଆହୁରି ଷ୍ଟ୍ରିକ୍ଟଲି ଆମେ ଏନଫୋର୍ସମେଣ୍ଟ ମେଜର୍ କରୁଛୁ। ଆମେ ତ ଆକ୍ସନ୍ ମୋଡ଼୍ରେ ଏସବୁ ଭଙ୍ଗାଭଙ୍ଗି କରୁଛୁ, ଦେଖାଯାଉ ଆଗକୁ। ଆମ ପାଖରେ ଏବେ ଅପରେସନାଲ୍ ଖଣି ଆମର 12ଟା ଅଛି ରଣପୁର ତହସିଲ ଅଣ୍ଡରରେ। ସେଥିରୁ ମୟୁରଝାଲିଆ ଖଣିଟା ଏବେ ଆମେ ଷ୍ଟପ୍ ଅପରେସନ୍ କରୁଛୁ, ଯେହେତୁ ଗୋଟେ ସାବିକ୍ରେଟ୍ ଜଙ୍ଗଲ ଥିଲା। ତ ମୁଁ ଜଏନ୍ କରିବା ପୂର୍ବରୁ ଏହା ଉପରେ ଷ୍ଟପ୍ ଅପରେସନ୍ ଅଛି, ମାନ୍ୟବର NGTର ରାୟ ବି ସଂରକ୍ଷିତ ଅଛି ଉପରେ। ତେଣୁ ଲିଗାଲ୍ ଖଣି ତ ଆମେ ଲିଗାଲ୍ ୱେରେ ଚାଲିଛି, ଆମେ ତା ଉପରେ ବି ଭିଜିଲାଣ୍ଟ ଅଛୁ, ସୋ that ସେମାନେ ଆଉ ଏକ୍ସେସ୍ ଏକ୍ସଟ୍ରାକ୍ସନ୍ କରିବେ ନାହିଁ। ଆଉ ଯେଉଁଟା ଇଲିଗାଲ୍ ଅଛି ତାପରେ ଏଇ ଆକ୍ସନ୍ ନିଆହେଉଛି, 144 ଜାରି କରାହେଇଛି, ଆମର ଏନଫୋର୍ସମେଣ୍ଟ ଟିମ୍ ଏନଫୋର୍ସମେଣ୍ଟ କରି ଚାଲିଛି।
ବର୍ତ୍ତମାନ JCB ଲଗେଇକି ଆପଣ ଭାଙ୍ଗୁଛନ୍ତି, ଇଲିଗାଲ ଖଣି ଉପରେ ହେଇଛି, ଇଲିଗାଲ ଘର ହେଇଛି, ତ ଆଉ କ'ଣ ଅଛି? ଆପଣ ଆଉ ଆଗକୁ କ'ଣ କ'ଣ ଏଇ ଯେଉଁ ସାଇଜ୍ ହେବେ କି ଯେଉଁମାନେ ଅଛନ୍ତି ଖଣି ମାଫିଆ ମାନେ?
ଏଇ ପ୍ରୋସେସଟା ଏବେ ଜାରି ରହିବ, ଚାଲି ରହିବ। ଯେମିତି ମୁଁ ଖୋର୍ଦ୍ଧାରେ ତହସିଲଦାର ଥିଲାବେଳେ 2 ମାସ ତଳେ ଖୋର୍ଦ୍ଧାରେ ତହସିଲଦାର ଥିଲି, ସେମିତି ଆମେ ପୁରା ଏଟାକୁ ପୁରା ଏଲିମିନେଟ୍ କରିଦେଇଥିଲୁ ଇଲିଗାଲ୍ ମାଇନିଂସଟାକୁ, ଖୋର୍ଦ୍ଧାରେ ଇଲିଗାଲ୍ ମାନେ ପୁରା ବ୍ୟାନ୍ କରିଦେଇଥିଲୁ। ତ ସେମିତି ରଣପୁରରେ ଆମେ ଆକ୍ସନ୍ ମୋଡ଼ରେ ଅଛୁ, 2 ମାସ ଧରି ତ ଚାଲିଛି। ଏ ଯେଉଁ ପ୍ଲାନିଂ ଗୋଟେ ମାସ ଧରି ଚାଲିଥିଲା ଏଟାକୁ କେମିତି ଭଙ୍ଗାଯିବ। ଏ ଘରଟା ଆପଣ ଦେଖିପାରୁଥିବେ, ଏଇଟା ଭଙ୍ଗା ହେଉଛି, ଏଇଟା ଗୋଟେ 6 ମାସ ବର୍ଷେ ତଳର ଘର, ସେଇଟା ସେମିତି ହିଁ ସେଠି ଗୋଟେ ହବ୍ କରିକି ସେମାନେ ଗୋଟେ ପ୍ରୋଗ୍ରାମ୍ ଏମିତି ଚଲେଇଥିଲେ।